ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଦେଖ, ଏବେ ତ ଆଗକେ ଆସୁଛେ ନୂଆ ବର୍ଷ, ଆଉ ନୂଆ ବର୍ଷ ଲାଗି ଚଳଚଞ୍ଚଳ ପୁରା ସାରା ବିଶ୍ୱ। ଆମେ ବି ସେଥିନୁ କେନ୍ତା ବାଦ ପଡ଼ମୁ, ଆଜି ଯାଉଛୁ ଭୋଜି କରି ଫୁର୍ଲିଝରନ। ଦେଖୁନ୍ ଆମ ଟିମ୍, ଆମ ଟିମ୍‌କେ ଦେଖୁନ୍ ଏଟା। ଏ ପିଲେ, ଭୋଜି କରି ଯିମା କାଜେ? ଚାଲ। ଦେଖୁନ୍ ଏଟା ଆମର ଏ ଟିମ୍ ଦେଖ, ଯାଉଛୁ ଏଟା ଫୁର୍ଲିଝରନ।
ଟିକେ ଲେଟ୍ ହେଇଗଲା।
ଫ୍ରେଣ୍ଡସ୍।
ଫୁର୍ଲି ଯାଉଛେ, ଫୁର୍ଲିଝରନ।
ଡୋଲ ତ ପୁରା ଦେଖୁନ୍, ଆଜି ପୁରା କେନ୍ତା ଡକ୍ଟର ବାଗିର ଦିଶୁଛେ।
ଏ, ଶୁଣ।
ଦେଖୁନ୍, ଆମର ଗାଡ଼ିଟା ରେଡି ହେଇଗଲା। ଇ ବୋଲେରୋରେ ଯାଉଛୁ ଆମେ। ଆରୁ ଦେଖୁନ୍, ଏଇଟା ଆମର ଟିମ୍ ପୁରା ସବୁ ହୋଲ୍ ସବୁ ବସି ସାରିଲେ ନା ଗାଡ଼ିରେ।
ହଁ, ବଢ଼ିଆ ଦିଶୁଛେ ବାବୁ।
ବଡ଼, କାଇଁ ଯିମୁ ଆଜି?
ଆଜି ଫୁର୍ଲିଝରନ।
ଫୁର୍ଲିଝରନ। କାଇଁ ଯିମା ରେ ପିଲେ? ଫୁର୍ଲି ହି କେ?
ଫୁର୍ଲି ଯିବାଟା, ଫୁର୍ଲିଝରନ।
ଯିମା ଚାଲନ୍।
ହଁ, ହଁ।
ଆମେ ବାହାରଲୁ। ଫ୍ରେଣ୍ଡସ୍, ଲାଗି ରହନ୍, ଆଗକେ ମୁଇଁ ଭିଡିଓ ଡିଟେଲ୍ସ ଦେଖାଉଛେଁ।
ମୁଇଁ ନାଇଁ ଜାନେ।
ଆମର ଗାଡ଼ିଟା ଆରମ୍ଭ ହେଲା। ଆରୁ ଯାଉଛୁ ଏଇଟା ଆଗକେ ଆଗକେ। ମହେଶ ବାବୁ ଆମର ଡ୍ରାଇଭର ଦେଖ। ପୁରା ତ ଯେନ୍ତା ରୂପ ଧରିଛନ୍, ପୁରା କ୍ରିକେଟିୟର ବାଗିର ଦିଶୁଛନ୍ ଲୋକ। ଆରୁ ସମାନ ବଡ଼ୁ। ଆଉ କେତେ ଦୂର ଯିମା ଆମେ? ଏଇଟା ଦେଖୁନ୍, ବର୍ତ୍ତମାନ ବର୍ତ୍ତନଶୀଲ ପାର ହେଇଗଲୁ। ଗାଡ଼ି ଆଗକେ ଆଗକେ ଚାଲଲା। ମୁକେଶ ବଡ଼ୁ।
ହଁ ବଡ଼ୁ।
ଯିମା ତ ଏଜ୍?
ଯିମା।
ଫୁଲ୍ ଏନ୍ଜୟ କର୍ମା ନା ବଡ଼ୁ?
ହଁ।
ଚାଲ ଯିମା। ଆଗକେ ଲାଗି ରହନ୍ ଫ୍ରେଣ୍ଡ, ଆର୍ ଭିଡିଓ ମାନେ ଦେଖାଉଛୁ ଆମେ ଆପଣଙ୍କୁ। ଗାଡ଼ିଟା ଆଗକେ ଆଗକେ ମାଡ଼ି ଚାଲଲା। ଆଉ ବର୍ତ୍ତମାନ ଏବେ ପାର ହେଇଛେ ବର୍ତ୍ତନଶୀଲ। ଆଗକେ ଲାଗି ରହନ୍, ଯିମା। ବର୍ତ୍ତନଶୀଲ ପାର ହେଲୁ। ବର୍ତ୍ତନଶୀଲ ମନ୍ଦିର ଦେଖୁନ୍, ଏଟା ଦୁର୍ଗା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସବୁ ମନ୍ଦିର। ଫ୍ରେଣ୍ଡ, ଆମର ଗାଡ଼ିଟା ଦେଖୁନ୍, ଆଗକେ ଆଗକେ ମାଡ଼ି ଚାଲିଛେ। ଦେଖୁନ୍, ସୁନ୍ଦର କେନ୍ତା କଲା ମଚ ମଚ ପିଚୁ ରାସ୍ତାରେ ଆମର ଗାଡ଼ିଟା ପୁରା ସ୍ପିଡି ଚାଲିଛେ। ଦେଖୁନ୍, ମୁଇଁ ଆମର ଗାଡ଼ି କଣ୍ଟାକେ ବି ଦେଖେଇ ଦଉଛେ।
ସ୍ଲୋ ନା ଚାଲୁଛେ, ସ୍ପିଡ ନେଇ ଯିବା।
ବହୁତ ସ୍ଲୋ ନା ବଡ଼ ଏଜ୍। ଏଟା ଦେଖୁନ୍ ଆମର ଷ୍ଟାଫ ସବୁ, ଏଟା ବୋଲେରୋ ଭୟାର ବୁଲକା ଦା। ଆଜିର ଆମର ମେନ୍ ଆଟ୍ରାକ୍ସନ ତ ଡୋଲ ପୁରା ଦେଖୁନ୍, ପୁରା ସେ ଆମର କଟକିଆ ଡକ୍ଟର ବାଗିର ଦିଶୁଛେ, କଟକିଆ ଡକ୍ଟର ବାଗିର ଦିଶୁଛେ। ଏନେ ଅଛି କି ନି ହୋ, ଉତରି ଦେଲା କେଁ, ନି ଦିଶବାର ଯେ?
ଏନେ ବଡ଼ ମୋର୍ ସାଇଡରେ ଅଛନ୍।
ହଁ, ଅଛି, ଅଛି, ନି ଉତରବାର। ଦେଖ, ବିନା ମୁହଁ କାନ ଢାବଲା ଆର୍ ବସିଛେ। ପୁରା ଦ୍ରୁତ ଗତିରେ ମାଡ଼ି ଚାଲିଛେ ଆମର। ଏଇଟା ଏବେ ବର୍ତ୍ତମାନ କେନ୍ ପତେ ହେଲୁ ମହେଶ?
ଛେଣ୍ଡିଆ।
ଏଟା ଗୋହୁର ମାନଙ୍କର ଛେଣ୍ଡିଆ ହେଲୁ ଏଟା। ଆଉ ଏ ଛେଣ୍ଡିଆ ପାର ହେଲା ପରେ ଧର୍ମଗଡ଼ ଆସବା। ଧର୍ମଗଡ଼ରେ ବହୁତ ଆମର ପିଲାମାନେ ସବୁ ଭୋକେ ଟାୟାର୍ଡ ହେଇଗଲେ ନା, ଟିଫିନ କରବା ଲାଗି ବ୍ୟଗ୍ର ଅଛନ୍। ଖାସ କରି ଆମର ସୁମନ୍ତ ବଡୁ। ବଡୁ, ଭୋକ ଲାଗଲା ନାକି ବହୁତ?
ଲାଗଲା, ସକାଳୁ କିଛି ନି ଖାବା।
ତ ପୁରା ଭୋକେ ହେଇଗଲା ନା। ଏଟା ଖେଲ କି ନି ବଡୁ ସକାଲୁ?
ନାଇଁ ଖାବା।
ମୁଇଁ ବି କିଛି ନାଇଁ ଖାବାର ବଡୁ, ସକାଲୁ ସିଙ୍ଗଡ଼ା 10ଟା ଖାଇଛେ ଏଟା।
ସିଙ୍ଗଡ଼ା 10ଟା?
ଆର୍ ପୁଡ଼ି ପାଞ୍ଚଟା। ଆର୍ କିଛି ନାଇଁ ଖାବାର ନା, ଭୋକ ମୋକ ବି ପଡ଼ିଗଲା ନା। ତମେ ଯେ?
ମୁଇଁ
ତମେ ବି ଚକେଲ ଖାଉଥିଲ କାଁ ଯେ ହୋ?
ନାଇଁ ଖେନା, ଛାଡ଼ିଦେଲା ପଲେଇ ଆସିଛେ।
ତାହେଲେ କେତେଟା ପରେ, 5ଟା ପରେ ଖାଇ ପାରଲା ଚକେଲ?
5ଟା, 8ଟା।
ଆର୍ ଭୋକ ଲାଗୁଛେ ତା?
ହଏ।
ହଁ, ଠିକ୍ ଅଛି। ଚାଲ ହୋ, ଖାଇମୁ ହେଲେ ଆର୍ କେନ୍ତା କରବ? ଆମର ଗ୍ରୁପ, ପ୍ରିନ୍ସ, ସବୁ ଏଟା ବୁଲକା ଦା। ବୁଲକା ଦା, କେନ୍ତା ଟିଫିନ ମତଲବ କରିକି ଆଇଲ କେନ୍ତା?
ହଁ, କହ। କେନ୍ତା ଟିଫିନ କଲେ ଆର୍ ଗାଡ଼ି ବସି ହେବା ତା।
ହଁ। ଟିଫିନ କେନେ କର୍ମୁ?
ଧର୍ମଗଡ଼।
ଧର୍ମଗଡ଼ରେ। ଏଟା ଦେଖ ନା ଆମର ବଡୁ, ମୁକେଶ ବଡୁ। ବଡୁ, ଟିଫିନ କେନେ କର୍ମୁ ହୋ?
ଟିଫିନ ବାଟେ କର୍ମୁ।
ତମର ଫେଭରାଇଟ୍ ଟିଫିନ କେନ୍ଟା ବଡୁ?
ସମୋସା।
ସମୋସା। ମୁଇଁ ସିଙ୍ଗଡ଼ା ହେ ମୋର୍।
ଦେଖୁନ୍, ଏଇଟା ଆମେ ଏଇଟା ଫୋର୍ ୱେରେ ଅଛୁ, ଧର୍ମଗଡ଼ ପାଖ ପାଖ। ସବୁ ଆମର ଗ୍ରୁପ ଏଇଟା। ଯିମା ଆମେ ଏବେ ଫୁର୍ଲିଝରନ ଅଭିମୁଖେ। ଫୁର୍ଲିଝରନ ତ ଇନୁ କେତେ 60 କିଲୋମିଟର ହେବା, 60 ପାଖ ପାଖ ହେବା କା ମହେଶ? 60 ହେଇଯିବା ଯେ ଫୋର୍ ୱେରେ ଯେ ଜାନି ନାଇଁ ହେ। ଏଇଟା ଟିକେ ଆମେ ମଝି ଏଇଟା ପିଲାମାନେ ଆମର ଟିକେ ପାସ୍ ଫାସ୍ ଯିମୁ ବେଲେ ତ ସବୁ ଏଥିର୍ଲାଗି ଟିକେ ଓହ୍ଲାଲୁ ଏଇ ଜାଗା। ଆର୍ ଏବେ ବର୍ତ୍ତମାନ ଯାଉଛୁଁ ଆମେ ଧର୍ମଗଡ଼। ଧର୍ମଗଡ଼ରେ ଟିଫିନ୍ ପତ୍ର କର୍ମା ଆର୍ ସେନୁ ବାହାରି ପଡ଼ମା ଫୁର୍ଲିଝରନ ଅଭିମୁଖେ। ସେନେ ଭୋଜି ପତ୍ର କରି କରି ଆମେ ଫିର୍ମା। ଆରୁ ତୋର ଏଇ ଚଷମା ପାୱାର କେତେ ରହେ? 0.1।
0.2।
2 ନେଇକେ ଯିମା ଫ୍ରେଣ୍ଡ, ଚାଲନ୍। ଦେଖ, ଏଇଟା ଫୁର୍ଲିଝରନ ଅଭିମୁଖେ ଗାଡ଼ି ଚାଲଲା। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ଧର୍ମଗଡ଼। ଆଉ ଧର୍ମଗଡ଼ରେ ଟିଫିନ୍ କରବାର ଥିଲା, ବାକି ଟିକେ ହୋଟେଲ ଟିକେ ଭଲ୍ ନାଇଁ ଲାଗଲା। ସେଥିର୍ଲାଗି ଆମେ ଯିମା ଏଇଟା ଜୁନାଗଡ଼ରେ ଟିଫିନ୍ କରିକି ଯିମା। ଏଇଟା ଧର୍ମଗଡ଼ ଚାରି ଛକ ଦେଖ। ଆମେ ଏଇଟା ଜୁନାଗଡ଼ ରାସ୍ତାରେ ଯିମା। ଏଇଟା ହଉଛି ଜୁନାଗଡ଼ ରାସ୍ତା। ଏଇ ରାସ୍ତା ଦିଗରେ ଯିମା। କେନ୍ତା ସୁନ୍ଦର ଗଛ ଲତା ପୁରା ରାସ୍ତାର ଦୁଇ ପାର୍ଶ୍ୱରେ, ଖୁବ୍ ବଢ଼ିଆ ଲାଗୁଛେ। ଆଉ ରାସ୍ତା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛେ।
ଆର୍ ଆଗେ ବେଶୀ ଦେଖାବ।
ଏବେ ବର୍ତ୍ତମାନ ଆମେ ପାଖାପାଖି ଜୁନାଗଡ଼ ପହଞ୍ଚିଲେ ଏକା ଟିଫିନ୍ ପତ୍ର କର୍ମା। ବର୍ତ୍ତମାନ ପହଞ୍ଚି ଗଲୁ ଦେଖୁନ୍ ଆମେ ଏଟା ଜୁନାଗଡ଼। ଜୁନାଗଡ଼ରେ ଏବେ ଭଲ୍ ହୋଟେଲ ଗୋଟେ ଦେଖମୁ ଆର୍ ଟିଫିନ୍ ପତ୍ର କର୍ମୁ। ଧର୍ମଗଡ଼ ଟାଉନ୍ ଏଇଟା ଦେଖ, ଜୁନାଗଡ଼ ଟାଉନ୍, ସରି, ଜୁନାଗଡ଼ ଟାଉନ୍। ଦେଖୁନ୍, ଭଲ୍ ହୋଟେଲ ଗୋଟେ ଦେଖମା। ଜୁନାଗଡ଼ରେ
କିଛି ହୋଟେଲ ଅଛି
ଦେଖୁନ୍, ଆମେ ଏନେ ଟିଫିନ୍ କରବା ଲାଗି ସବୁ ଓହ୍ଲେଇଛୁ।
ଗୋଟେ ପାଖେ ନୂଆ ତାକେ।
ଯିମା, ଟିଫିନ୍ କର୍ମା। ଟିକେ ଗରମା ଗରମ ଖାଇବା ଲାଗି ଇଚ୍ଛା ହେଲା, ଏଇ ହୋଟେଲରେ ଖାଇମା। ସିଦ୍ଧାନ୍ତ ବଡ଼ୁ, କାଣା ଖାଇବ? ସିଙ୍ଗଡ଼ା ଖାଇବ କାଣା? ସିଙ୍ଗଡ଼ା ଖାଇବ ତ? ଆରେ ସିଙ୍ଗଡ଼ା ବି ବର୍ତ୍ତମାନ ଗରମ ଗରମ ବାହାରି ହଉଛେ ନା ଦେଖ। ଆଜ୍ଞାର ହୋଟେଲ ଦେଖୁନ୍, କେନ୍ତା ସୁନ୍ଦର ପ୍ରିପାରେସନ୍, ଏକ ନମ୍ବର ଦିଶୁଛେ। ଦେଖୁନ୍, ଗରମ ଗରମ ସିଙ୍ଗଡ଼ା ଖାଇବାକେ ଇଚ୍ଛା ଲାଗଲା ଆମକୁ ତ। କାଣା ଗୋଟେ ଖାଇ ପାରୁଛେ ଯେ। ଆମର ପିଲାମାନେ ସବୁ
କେନ୍ ବୋତେ?
ବରା ଗୋଟେ ଗୋଟେ, ସିଙ୍ଗଡ଼ା ଦୁଇଟା।
ଆମର A to Z।
ବରା ଗୋଟେ ଗୋଟେ।
କେନ୍ ଅଛି ରେ?
ସବୁ ମାନେ ଏଇଟା ସବୁ ଟିଫିନ୍ ଖାଇବାରେ ବ୍ୟସ୍ତ। ଜୟନ୍ତ, ସୁମନ୍ତ, ନିରଞ୍ଜନ ମୁଞ୍ଜା, ଉଲଗାଦା।
ମିର୍ଚା ଦିଅ।
ନାଇଁ ଖାଅ କି ହୋ? ଉଲଗାଦା, କେନ୍ତା ଟେଷ୍ଟ ଅଛି ରେ?
ଭଲ ଲାଗୁଛି।
ଭଲ ଅଛି ତ? ସିଦ୍ଧାନ୍ତ ବଡ଼ୁ, ଟେଷ୍ଟ କେନ୍ତା ଅଛି? ଭଲ ଅଛି ତ? ପ୍ରିନ୍ସ, ଭଲ ଲାଗୁଛି ରେ ଟିଫିନ୍? ମୁଇଁ ବି ଟିକେ ଖାଇସି। ମୋର୍ ଲାଗି ଟିଫିନ୍ ଆସିଲା, ମୁଇଁ ବି ଟିକେ ଖାଉଛେଁ। ଆରୁ ଟିଫିନ୍ ପତ୍ର ଖାଇ ସାରିଲା ପରେ ଏବେ ଯିମୁ ଆମର ଗନ୍ତବ୍ୟ ସ୍ଥଳକେ। ମରିଚ ତ ଖୁବ୍ ରାଗ ଲାଗଲା ଗୁଡ଼ ନାଇଁ କେ?
ହ୍ୟାଲୋ।
ଇଡଲି ଭଲ ଲାଗ୍ସି ତ?
ଭଲ।
ଦେଇଲେ ସିନା ଭଲ, ଟେଷ୍ଟ ଭଲ ନାଇଁ ନା ନାଇଁ? ଟେଷ୍ଟ ସେତିକି ଭଲ ନାଇଁ। ଯିମା ଚାଲ, ଲେଟ୍ ହେଇଗଲେ ଚାଲ। ଭୋଜି ଲାଗି ଟମାଟୋ ନେଇଥାଇ, ଟମାଟୋ ଏଟା ଗୋଟେ କେଜି ଖଣ୍ଡେ ଘିନୁଛୁ। ଦେଖନ୍, ଲମ୍ବା ବଜାର ଲାଗିଛି ଏଟା, ଜୁନାଗଡ଼ ବଜାର, ବହୁତ ବଢ଼ିଆ ଲାଗୁଛି। ମରିଚ।
ହଁ।
କେତେ 20 ହେଲା ଆଜ୍ଞା?
ଭାଇ ଆଜ୍ଞା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଆଇ। ପୁରା ମସ୍ତ ନୂଆ ନୂଆ ଲାଗୁଛି ରାସ୍ତାଟା।
ଆଗେ ଅଛି।
ଏଇଟା ହଉଛି ଜୁନାଗଡ଼ ଆଉ ଭବାନୀପାଟଣା ମଝିର ରାସ୍ତା। ବହୁତ ବଢ଼ିଆ ଲାଗ୍ସି ହୋ ମା। ରାସ୍ତା ଯେତେ ପ୍ଲେନ୍, ଯେତେ ପୁରା ଟ୍ରେନ୍ ନେ ବସଲା ଭଳି ଲାଗୁଛେ ହୋ ମା।
ଠେକାଦାର ରାସ୍ତା ବନାଇছে।
ହଁ। ଠେକାଦାର ଖୁବ୍ କମା ଟଙ୍କା କମେଇଥିବା ହୋ।
ପୁରା ମୁହଁ ଦିଶବା ଯେନ୍ତା ଚିକନ ହେଇଛି।
ମହୁଲପଡ଼ା।
ଆମେ ପହଞ୍ଚି ଗଲୁ ଭବାନୀପାଟଣା। ଭବାନୀପାଟଣାରୁ ଫୁର୍ଲିଝରନ ମାତ୍ର ଆଉ 16 କିଲୋମିଟର। ସେନୁ ଯିମା ବୁଲି ଫୁର୍ଲିଝରନ, ସେନେ ଭୋଜି ପାତି କର୍ମା, ମଜାମସ୍ତି କର୍ମା।
ଏଟା ରାସ୍ତା ଚୁପ୍ ରହ।
ଫ୍ରେଣ୍ଡ ମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁତେ ରହନ୍। ଦେଖନ୍, ଏନେ ଗୋଟେ ଟ୍ରାଫିକ୍ ଜାମ୍ ହେଇଯାଇଛେ, ଗାଡ଼ି ଆର୍ ନେଇ ଯିବାର୍ ନା।
ଏଠି
ବସ୍ ଗୋଟେ ଦେଖ ଜାମ୍ କରିଦେଇଛେ।
ବସ୍ ବାଲା କେମିତି ଗଲା ହୋ?
କାଠ ଚୁଲି ମାଟି ହାଣ୍ଡି ମଟନ।
ବଡ଼ୁ, ତମେ ତ ମାଛ ମାଂସ ନାଇଁ ଖାଅ କାଁ ଯେ?
ନାଇଁ ଖାଏ ବାବା।
କାଣା ଖାଇବ ସେ?
ଅଣ୍ଡା ଫ୍ରାଏ।
ଅଣ୍ଡା ଫ୍ରାଏ ନାଇଁ କେଁ? କୋଲକାତା ତମେ କାଣା କୁଟବ?
ଅଣ୍ଡା ଚପ୍।
କୋଲକାତା।
ଆମର
ଚାଲ, ପହଞ୍ଚୁ ତ ପହଞ୍ଚିଲେ।
ଠିକ
ଅଛି।
ଆମେ ଅଣ୍ଡା ଚପ୍ ଖାଇମୁ।
এখন ପହଞ୍ଚି ଗଲୁ ଆମର ବହୁ ପ୍ରତୀକ୍ଷିତ ଫୁର୍ଲିଝରନକେ। ଆମର ସବୁ ଦେଖନ୍, ପିଲାମାନେ ସବୁ ଗାଡ଼ିରେ ଓହ୍ଲାଲନ୍। ଗାଡ଼ି ମାନେ ଦେଖନ୍ କେନ୍ତା ଲମ୍ବା ଲାଇନ୍ ଲାଗିଛେ। ବହୁତ ଦୂର ଦୂରାନ୍ତରୁ ସବୁ ପର୍ଯ୍ୟଟକ ମାନେ ଆସିଛନ୍। କିରାନ ବଡ଼ୁ, ଫୁର୍ଲିଝରନ ପହଞ୍ଚିନୁ ଭାଇ?
ହଏ।
କେନ୍ତା ଶୀତ ଲାଗୁଛି ଦେଖ ତମକେ, ଦେଖଲ।
ନେଇ ଲାଗବା।
କେନ୍ତା ଶୀତ ଲାଗଲା ବେଲେ ତମେ ଯିମା ସେ ଝରନ୍ କେନ୍ତା ଅଛି ଟିକେ ଦେଖମା, ଏନ୍ଜୟ କର୍ମା। ଯିମା ଫ୍ରେଣ୍ଡ, ଚାଲ।
ଆଗେ ପଲାମୁ।
ଏନେ ତ ଭୋଜି ଲାଗି ମନା ଅଛି, କେନ୍ତା କର୍ମା?
ହେ ଆଗେ ପଲାମୁ, ରାୟଗଡ଼ାକେ ଯିମୁ।
ହେତ୍କି ଦୂରକେ ଯିବ
ମାକଡ଼ ଦେଖବାକେ ବାକି ମନା ନାଇଁ ନା।
ଦେଖ।
ଇନ ଖାଲି ମାକଡ଼ ଦେଖବାକେ ମନା ନାଇଁ ନା ବାକି।
ଫୁର୍ଲିଝରନର ଚତୁଃପାର୍ଶ୍ୱ ସିନେରୀ ଗୁଡ଼ାକ। ଆଉ ଦେଖୁନ୍, ଆଗେ ଅଛି ଫୁର୍ଲିଝରନର ଗେଟ୍। ଏଟା ଆମର ଟିମ୍, ଯେନ୍ 11 ଜଣିଆ ଟିମ୍ ସବୁ ବର୍ତ୍ତମାନ ଏଟା ସେ ଫୁର୍ଲିଝରନ ଆଡ଼େ ଟିକେ ଯିମା, ଏନ୍ଜୟ କର୍ମା। ଏଟା ଦେଖୁନ୍ ଫୁର୍ଲିଝରନର ଗେଟ୍, ବହୁତ ସୁନ୍ଦର ଲାଗୁଛି। ଏଟା ହଉଛି ଦେଖୁନ୍ ଫୁର୍ଲିଝରନ। ଟିକଟ କାଉଣ୍ଟର, ଏନୁ ଟିକଟ କରି କରି ଏକା ଭିତରକେ ଏଣ୍ଟ୍ରି କରାଯାଏସି। ଏଠି ଦେଖୁନ୍ ଟିକଟ କାଉଣ୍ଟର, ଏ ଟିକଟ କାଉଣ୍ଟରରୁ ଟିକଟ କିଣିକରି ଭିତର ଯିବାର ପଡ଼୍ସି। ଆମେ ଏନେ ଟିକଟ କାଟଲୁ ଆଉ 12 ଜଣ ଏଣ୍ଟ୍ରି କରୁଛୁ।
ଟିକଟ ଲାଗବା ନା, ଏଟା ଦେଖୁଛନ୍ ନାଇଁ ମାନେ ହେ କି ନି? ସେ ଟିକଟ କାଟବାର ଦେଖୁଛନ୍ ନା ହୋ? ହେ 10ଟା କାଟିଥିଲେ ବି, 5ଟା କାଟିଥିଲେ ବି ଥିଲା। ଦେଖୁଛନ୍ ନା ମାନେ? ଏଟା ଦେଖନ୍, ସୁନ୍ଦର ସୁନ୍ଦର, ମସ୍ତ ଲାଗୁଛି, ଭଲ ଲାଗୁଛି ନାଇଁ କି ବଡ?
ଭଲ ଲାଗୁଛେ।
ହଁ, ବାକି ନା ଗୋଟେ ଭୋଜି କରବାର ଗୋଟେ ସୁବିଧା ଥିଲେ ବହୁତ ବଢିଆ ଲାଗତା।
ଭୋଜିର ଷ୍ଟପେଜ ନାଇଁ ନା କେନେ,
ଭୋଜି କରବାର ଲାଗି ନେ ପରମିସନ ନି ନା ଯେତେ ମଜା ନାଇଁ ଆସବାର।
ସ୍ପେସ୍ ଦରକାର।
କେ କାଜ ନାଇଁ କରାନ ହୋ?
ଭୋଜିର ପରମିସନ ନି ଦେବାର।
ହଁ, ଜାଗା ଅଛି।
ସାଇଟ୍ ନେ କର ବୋଲତେ କେନ୍।
ଏ ଦେଖନ୍,
ପେଞ୍ଜାର ଦୁଇ ଚାରି ଜାର ଧରିଥିଲେ ବେଲ କେ ତରା କଠାନେ ଭୋଜି କରିବି ଏନ୍ତା ରୋଡ ଧରାନେ।
এটা କେଁ କରୁଛେ ବୋଲ କଥା?
ଅଲରେଡ଼ି ପହଞ୍ଚି ଗଲୁ। ଯେନ୍ ଦେଖନ୍, ଛୁଆମାନଙ୍କର ଲାଗି କେଡ଼େ ସୁନ୍ଦର ଏଟା ଖେଳନା ମାନେ ଅଛି, ଝୁଲନା ଖେଳନା ମାନେ ସବୁ ଅଛି। ଆମର ପିଲା ଟିକେ ମାନେ ଦେଖ, ମସ୍ତି କରୁଛନ୍। ଦେଖନ୍, ଏଟା ଫୁର୍ଲିଝରର ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍, ବହୁତ ଭଲ ତ ଲାଗୁଛେ। ଇଆଡ଼େ ଗଲେ ସବୁ ଦେଖନ୍, I love ଫୁର୍ଲିଝରନ। ଆମେ ଯୋଉ ସେ ଝରଣା ପାଖକେ ଯିମା।
ଡାକି ଆନସିନ ଆସ।
ଏନୁ ଦେଖନ୍, ଓ ବଢ଼ିଆ ଅଛି, ଭଲ ଅଛି।
ଏବେ ଏଣ୍ଟ୍ରି ସିଷ୍ଟମ ଅଛି ବୋଲତେ।
ଦେଖନ୍, ପାହାଚ ମାନେ ଲାଗିଛେ। ପାହାଚକେ ଉତରଲା ପରେ ଏକା ସେ ଫୁର୍ଲିଝରନ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ ଝରଣର। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଯେନ୍ ଫୁର୍ଲିଝରଣର ଅସଲି ଜଳପ୍ରପାତ ପାଖେ, ଯେନ୍ କି ଝରଣା ବହୁଛେ। ଆପଣମାନଙ୍କୁ ମୁଇଁ ଦେଖଉଛେ ଜାଗାଟା। ଦେଖନ୍, ଲୋକମାନେ ବି ନାହିଁ ନଥିବା ଭିଡ଼, ବହୁତ ଭିଡ଼ ଅଛି। ଆମର ପିଲାମାନେ ଦେଖନ୍, ଆଡ଼ଭାନ୍ସ ଆସିକରି ନା ରହିଲେ ନା। କେନ୍ତା ଉଡୁ, କେନ୍ତା ଲାଗୁଛେ?
କେନ୍ତା ଗରମ ପୁରା।
ଗରମ କେ ସିଦ୍ଧାନ୍ତ ବଡୁ, କେନ୍ତା ଲାଗୁଛେ?
ଚଟନି कैसे ବନି?
ଗରମ ଲାଗୁଛି ଟିକେ ଟିକେ।
ବହୁତ ଗରମ କେ।
ସେଇଟା ଦେଖନ୍ତୁ ପାଣି
ଦେଖନ୍, ମୁଇଁ ଆପଣଙ୍କୁ ଦେଖଉଛେ ସେ ଅସଲି ଝରଣାଟା।
ଲାଗୁଛି।
ଦେଖନ୍, ଏବେ ଏଇଟା ହଉଛି ଅସଲି ଫୁର୍ଲିଝରନ। ଇ ବାପରେ, ଭଲ ଅଛନ୍ ଆଜ୍ଞା? ଆମର ସାର୍ ଆଜ୍ଞା, ଏବେ ଗର୍ରାମାରର ସାର୍ ଆଜ୍ଞାକେ ଭେଟଲୁ। ଭଲ ଅଛନ୍ ସାର୍?
ଭଲ ଆଜ୍ଞା।
ବାବୁ କାଁ କରୁଛେ?
ଆଚ୍ଛା ଆଜ୍ଞା।
ଘନଶ୍ୟାମ ଆସିଛି କେ? ଓହୋ, ଭଲ ନା ଆଜ୍ଞା?
আর ଭଲ ଆଜ୍ଞା। ସବୁ ସାରା ଦେଖୁଥିଲେ କେ?
ଦେଖିଲେ କେ? ଦେଖନ୍, ମୁଇଁ ଆପଣଙ୍କୁ ଫୁର୍ଲିଝରଣର ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଦେଖଉଛେ।
ଆଜ୍ଞା।
ଏଇଟା ହଉଛି ଫୁର୍ଲିଝରନ। ଦେଖନ୍, କେନ୍ତା ସୁନ୍ଦର ପାଣି ବହୁଛେ, ବହୁତ ବଢ଼ିଆ ଲାଗୁଛେ।
ଏଇ ଲକ୍ଷ୍ୟ ଆସ ମାନେ କାଢୁ କେତି ଲକ୍ଷ।
ଦେଖନ୍, କେତେ ପୁରା ପାହାଡ଼ ଉପରୁ ଆମର ଏଟା ଝରଣାଟା ବୋହି ଆସୁছে କଲ କଲ ନାଦରେ, ବହୁତ ବଢ଼ିଆ ଲାଗୁଛେ। ବର୍ତ୍ତମାନ ଦେଖନ୍, ପହଞ୍ଚିଗଲା ଆମେ ଫୁର୍ଲିଝରନ। ଆଉ ଝରଣାରେ ଦେଖନ୍, ହଜାର ହଜାର ପର୍ଯ୍ୟଟକ ଟିକେ ବୁଲି ଆସିଛନ୍ତି। ଦେଖନ୍, ବହୁତ ଭଲ ଲାଗୁଛେ, ଏନ୍ଜୟ କରୁଛନ୍, ବହୁତ ମସ୍ତି କରୁଛନ୍। ଆର୍ ଆମର ଗ୍ରୁପ ବି ଦେଖନ୍, ଏଟା ଭଲ ଲାଗୁଛେ କେଁ? ଭଲଟା ଭଲ ଅଛି ନା ନାଇଁ? ବାକି ମେନ୍ ଆଡ଼େ ଭୋଜି କରିକେ ମୁଇଁ ବିନୟ କହିଲି ଯେ ଏନେ ଯୋଉ ଢାବା ଲାଗଲା। ଯଦି ଆପଣମାନେ ମୋର ଚ୍ୟାନେଲ୍କେ ଯଦି ଭଲ ଲାଗୁଛେ, ନିଶ୍ଚୟ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ ଗୋଟେ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁରୀ କାଛିମ, ଜୟ ସମଲେଇ।